ଦର୍ଶକ ବନ୍ଧୁ, କାଲି ଘଟିଲା କିଛି ଅଦ୍ଭୁତ ଘଟଣା, ଯେଉଁ ଦୃଶ୍ୟ ଦେଖିଲେ ବୋଧହୁଏ ଆପଣଙ୍କ ଦେହ ଶୀତେଇ ଉଠିବ। ରାଜନୀତିରେ ବସୁଧୈବ କୁଟୁମ୍ବକମ୍ ଭାବ ଚହଟି ଉଠୁଛି, ଆଉ ଏ ଦୃଶ୍ୟକୁ ଯିଏ ବି ଦେଖୁଛି ସେ ଖୁବ୍ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ଦଳ ହାତରେ ଫୁଲତୋଡ଼ା ଧରି ଛିଡ଼ା ହୋଇଥିଲେ। ଯେତେବେଳେ ଓଡ଼ିଶାର ଝିଅ ରାଷ୍ଟ୍ରପତି ଅଟନ୍ତି, ସମସ୍ତଙ୍କ ମନରେ ଆବଶ୍ୟକ ଠାରୁ ଅଧିକ ଖୁସି ଭରି ରହିଥିଲା। ଦର୍ଶକ ବନ୍ଧୁ, ବିଧାନସଭା ପରିସରରେ ଏଭଳି କିଛି ଘଟିଲା, ଯାହା ଆପଣ ଦେଖିଲେ ବୋଧହୁଏ ଆପଣଙ୍କ ଦେହ ଶୀତେଇ ଉଠିବ। ଦ୍ରୌପଦୀ ମୁର୍ମୁ ଆସିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଇଥିଲେ। ପ୍ରତିବଦଳରେ ମୁଖ୍ୟମନ୍ତ୍ରୀ ବି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏପରି ସମସ୍ତ ଶାସକ ଦଳର ନେତା ଏବଂ ବିରୋଧୀ ଦଳର ବରିଷ୍ଠ ନେତାମାନେ ମଧ୍ୟ ମହାମହିମଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମହାମହିମ ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ, ଦ୍ରୌପଦୀ ମୁର୍ମୁ ନିଜେ ମୁଣ୍ଡ ନୁଆଇଁ ନମସ୍କାର ଜଣାଇଥିଲେ। ପ୍ରତିବଦଳରେ ଯେତେବେଳେ ନବୀନ ପଟ୍ଟନାୟକ ମୁଣ୍ଡ ନୁଆଇଥିଲେ, ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ଅଟକାଇ ଦେଇଥିଲେ ଏବଂ ହାତରେ ନବୀନ ପଟ୍ଟନାୟକଙ୍କ ପିଠିକୁ ଛୁଇଁ ଦେଇଥିଲେ। ଅର୍ଥାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସମ୍ମାନ ବହୁତ ଉର୍ଦ୍ଧ୍ୱରେ। ସେଥିପାଇଁ ସେ ଯେତେବେଳେ ଦ୍ରୌପଦୀଙ୍କ ଆଗରେ ମୁଣ୍ଡ ନୁଆଇଥିଲେ, ଦ୍ରୌପଦୀ ନିଜେ ତାଙ୍କୁ ଅଟକାଇ ଦେଇଥିଲେ। ଏଥିରୁ ସମ୍ପୂର୍ଣ୍ଣ ରୂପେ ବାରି ହେଇପାରୁଛି ଯେ ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ କେତେ ସମ୍ମାନ କରନ୍ତି ଏବଂ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ସେମାନଙ୍କ ସମ୍ପର୍କ ବେଶ ନିବିଡ଼। ସମ୍ପର୍କରେ ସେ ଦୁଇ ଜଣ ଭାଇ ଭଉଣୀ ବି। ଦ୍ରୌପଦୀ ମୁର୍ମୁ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏପରିକି ରାଜନୈତିକ ପରିସରରେ ଦୁଇ ଜଣ ଦୁଇ ଜଣଙ୍କୁ ବେଶ ଭଲ ଭାବେ ଜାଣନ୍ତି। ସେହିପରି 2012 ମସିହାରେ ଦ୍ରୌପଦୀ ମୁର୍ମୁ ବିଜେଡ଼ି ମନ୍ତ୍ରିମଣ୍ଡଳର ମନ୍ତ୍ରୀ ବି ରହିଥିଲେ। ଯେତେବେଳେ ଏନ୍ଡିଏ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ଛିଡ଼ା ହୋଇଥିଲେ, ନବୀନ ପଟ୍ଟନାୟକ ନିଜେ ତାଙ୍କୁ ସମର୍ଥନ କରିଥିଲେ। ଏପରି ବିଜେଡ଼ିର ସମସ୍ତ ନେତା ଏବଂ କର୍ମକର୍ତ୍ତା ବି ସମର୍ଥନ କରିଥିଲେ। ଓଡ଼ିଶାର ଝିଅକୁ ଭୋଟ ଦେବା ପାଇଁ କହିଥିଲେ ନବୀନ ପଟ୍ଟନାୟକ। କେବଳ ସେତିକି ନୁହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବୀନ ପଟ୍ଟନାୟକଙ୍କ ପାଖରେ ଚେୟାରରେ ବସି ବାର୍ତ୍ତାଳାପ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜନୈତିକ ବ୍ୟାପାରରେ ଶାସକ ବିରୋଧୀ ଦଳର ନ ପଡ଼ିବା ଦେଖାଯାଉଥିବା ବେଳେ ଏହା ରାଜନୀତିର ଅପରପାର୍ଶ୍ୱର ସଦ୍ଗୁଣକୁ ଦର୍ଶାଇ ଦେଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଶଙ୍ଖ ଭବନକୁ ଯାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝୁଥିଲେ, ଯେଉଁଥିରୁ ଆପଣମାନେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ମହାନତା ସମ୍ପର୍କରେ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ବିଧାନସଭା ପରିଷଦକୁ ଆସିଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଯାଇଥିଲେ। ସେଥିରେ ନ ରହି ସିଧା ନବୀନଙ୍କ ପାଖକୁ ଯାଇ ନମସ୍କାର ଜଣାଇଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।